ମା।
ଗୋପୀ ଦାଦା, ବଡ଼ ରାଜା ବାବୁ କୁଆଡ଼େ ଗଲେ?
ବଡ଼ ରାଜା ବାବୁ ତମ ମେଡିସିନ ପାଇଁ ଯାଇଛନ୍ତି, ସେ ଏବେ ଆସି ପହଞ୍ଚିବେ। ହେଇଟି ମା, କଳା ତୁଳସୀ ରସ ମହୁ ଗୋଳେଇ ଆଣିଛି, ପିଇଦେଲେ କାଶଟା ସାଙ୍ଗେ ସାଙ୍ଗେ କମିବ।
ଗୋପୀ ଦାଦା,
ମାଟା, ମୋ କଥା ମାନ ମା, ଏଇଟାକୁ ପିଇ ଦିଅ। କଳା ତୁଳସୀ ରସ ମହୁ ମୁଁ ପା ଗୋଳେଇକି ଆଣିଛି। ନିଅ ମା, ପିଇ ଦିଅ, ପିଇ ଦିଅ, ପିଇ ଦିଅ ମା, ପିଇ ଦିଅ। ଦେଖ, ସାଙ୍ଗେ ସାଙ୍ଗେ କାଶଟା ଦେଖିନି ମା, ଏଇନେ ସାଙ୍ଗେ ସାଙ୍ଗେ କାଶ କମିଯିବ।
ଗୋପୀ ଦାଦା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଗୋପୀ ଦାଦା, ଆଉ ବେଶୀ ଦିନ ବଞ୍ଚିବିନି। ଏ ହାର୍ଟ ରୋଗଟା ଦିନେ ମୋ ଜୀବନ ନେଇଯିବ।
ରାଣୀ ବୋହୂ ମା, କାହିଁକି ସେ ଅଲକ୍ଷଣା କଥା ଗୁଡ଼ା କହୁଛ କହିଲ? ସକାଳୁ ମେଡିସିନଟା ଖାଇନା, ଆଉ ବଡ଼ ରାଜା ବାବୁ ଆସି ପହଞ୍ଚିଗଲେ, ସବୁ ଠିକ ହେଇଯିବ।
ଗୋପୀ ଦାଦା, ତମ ବଡ଼ ରାଜବାବୁ ସିନା ତୋଡ଼ ଦେଖେଇ ମୋ ପାଇଁ ମେଡିସିନ ଆଣିବାକୁ ବାହାରକୁ ବାହାରି ଗଲେ, ହେଲେ ପାଖରେ ତ ପଇସା ନାହିଁ, ମେଡିସିନ ଆଣିବେ କେମିତି?
ବଡ଼ ରାଜା ବାବୁଙ୍କୁ ମୁଁ ପଇସା ଦେଇଛି।
ତମେ ପଇସା ଦେଇଛ?
ହଁ।
ତମେ କୋଉଠୁ ପଇସା ଆଣିଲ?
ମୁଁ ମୋର ଯୋଉଠୁ ପଇସା ଆଣିଲି, ତମର କ'ଣ ହେଇଗଲା?
ଗୋପୀ ଦାଦା, ତାମାନେ ତମେ ଘରୁ କିଛି ଜିନିଷ ନେଇ ବିକି ଦେଇଛ?
ନାଇଁ ରାଣୀ ବୋହୂମା, ମୁଁ ଘର ଜିନିଷ କିଛି ବିକିବାକୁ ଦେଇନି।
ତାହେଲେ ତମ ବଡ଼ ରାଜା ବାବୁ ଘରୁ କିଛି ଜିନିଷ ନେଇ ବିକିଛନ୍ତି, ଆଉ ସେଇଟାକୁ ତମେ ଜାଣିଛ। କୁହ ଗୋପୀ ଦାଦା।
ଥରେ ତ ମନା କଲି, ମୁଁ କିଛି ବିକିବାକୁ ଦେଇନି କି ସେ କିଛି ନେଇନି।
ଗୋପୀ ଦାଦା, ତମ ଆଖି କହୁଛି ତମେ ମିଛ କହୁଛ, ତମ ଚାଲିଚଳନ କହୁଛି ତମେ ମିଛ କହୁଛ, ତମ ଢଙ୍ଗ ଢାଙ୍ଗଣି କହୁଛି ତମେ ମିଛ କହୁଛ। ସତ କୁହ, ସତ କୁହ, କ'ଣ ହେଇଛି?
ମୁଁ ତ ସତ କହୁଛି।
ଗୋପୀ ଦାଦା, ମୁଁ ରାଜା ପ୍ରତାପ ଦେବଙ୍କ ନାତୁଣୀ, ରାଜା ବିକ୍ରମ ଦେବଙ୍କ ଝିଅ। ମୋ ଦେହରେ ବି ରାଜା ରାଜୁଡ଼ାର ରକ୍ତ। ମୋ ଆଗରେ ମିଛ କହିବାକୁ ଚେଷ୍ଟା କରନି। ସତ କୁହ, ସତ କୁହ, କ'ଣ ହେଇଛି?
ହଁ ରାଣୀ ବୋହୂ, ମୁଁ ଘରୁ ଗୋଟାଏ ଜିନିଷ ନେଇଛି ଆଉ ବଡ଼ ରାଜାବାବୁଙ୍କୁ ବିକିବାକୁ ଦେଇଛି। କ'ଣ ହେଇଗଲା ସେ?
ତାହେଲେ ଏମିତି ମିଛ କହୁଥିଲ କାହିଁକି?
ଆଉ କାହାରି କଥା ତମେ ମାନିବନି। ଖୋଜେ ଲୋଡ଼ି ଦୁନିଆ ଯାକର ସବୁ ଓଷା ବ୍ରତ କରିବ। ବଡ଼ ରାଜାବାବୁ ନ ଖାଇବା ଯାଏ ସେମିତି ତାଙ୍କ ପାଇଁ ଉପାସ ଭୋକରେ ଜଗିକି ବସିଥିବ। ସବୁବେଳେ ତାଙ୍କରି ଚିନ୍ତାରେ ରାତି ରାତି ଅନିଦ୍ରା ହେବ। ବିଶ୍ୱାସ କର, ତମ କଷ୍ଟ ଦେଖି ମୁଁ ସହିପାରିଲିନି। ଗୋଟେ ଜିନିଷ ବିକିବାକୁ ବଡ଼ ରାଜାବାବୁଙ୍କୁ ଦେଇଦେଲି, ଆଉ ସେଇ ଟଙ୍କାରେ ସେ ତମ ପାଇଁ ଔଷଧ ଆଣିବେ।
ତାମାନେ ତମେ ସେଇଟାକୁ ନେଇକି ବିକି ଦେଇନା ତ?
ହଁ, ମୁଁ ସେଇଟାକୁ ବିକିବାକୁ ଦେଇଦେଲି।
ତାମାନେ ତମେ?
ହଁ ରାଣୀ ବୋଉ ମା, ତମ ଅନୁମାନ ଠିକ୍, ମୁଁ ସେଇ ଜିନିଷଟା ବିକିବାକୁ ଦେଇଦେଲି।
ତମେ ସେ ପୁରୁଣା ରୂପା ପିକଦାନୀଟାକୁ ବିକିବାକୁ ଦେଇଦେଲ? ଗୋପୀ ଦାଦା,
ରାଗୁନା, ରାଗ। ଯଦି ମୋତେ ଗାଳି ଦେବାର ଅଛି, ମନ ଇଚ୍ଛା ଗାଳି ଦିଅ। ଛାତି ଛାତି ତମେ ଯେମିତି ଯନ୍ତ୍ରଣାରେ ଛଟପଟ ହେଉଥିଲ, କାଶି କାଶି ତମ ସାତ ଶିରା ଦୁହିଁ ହେଇଯାଉଥିଲା। ଏତେ କଷ୍ଟ ଦେଖିକି କେମିତି ମୁଁ ଚୁପ୍ ହେଇ ରହିଥାନ୍ତି? ସେ ପୁରୁଣା ରୂପା ପିକଦାନଟା ବିକିବାକୁ ଦେଇଦେଲି।
ଗୋପୀ ଦାଦା, ସେ ପୁରୁଣା ରୂପା ପିକଦାନୀଟାକୁ ବିକିବାକୁ ଦେଇଦେଲ ନା ମୋ ଛାତିର କଲିଜାଟାକୁ ବିକିବାକୁ ଦେଇଦେଲ?
ରାଣୀ ବୋଉ ମା,
ମୁଁ ବାହା ହେଇ ଆସିଲା ବେଳେ ମୋ ବୋଉ ମତେ ସେଇଟା ଦେଇଥିଲା। ସେ ରୂପା ପିକଦାନୀଟାକୁ ମୋ ଶ୍ୱଶୁର ବହୁତ ଭଲ ପାଉଥିଲେ। ଏତେ ଅଭାବରେ ପଡ଼ି ତମ ରାଜା ବାବୁ ତାପରେ ଅନେକ ଥର ଆଖି ପକେଇଥିଲେ, ହେଲେ ମୁଁ ସେଥିରେ ତାଙ୍କୁ ହାତ ମାରିବାକୁ ଦେଇନଥିଲି। ଦେହରୁ ଗୋଟି ଗୋଟି କରି ସବୁ ଗହଣା ନେଇ ସେ ବିକି ଦେଇଛନ୍ତି। ଘରର ସିନ୍ଧୁକ ଆଲମିରା ଶାଗ ମାଛ ଦରରେ ନେଇ ବିକିଛନ୍ତି। ସେଇ ସଅକ ମେଣ୍ଟେଇବାକୁ ଯାଇ ଘରର ପାଚେରୀରୁ ପଥର ନେଇ ବିକିଛନ୍ତି। ହେଲେ ମୁଁ ସେ ରୂପା ପିକଦାନୀଟାରେ ତାଙ୍କୁ ହାତ ମାରିବାକୁ ଦେଇନଥିଲି। ହେଲେ ତମେ ଶେଷରେ ମୋ ବାପ ଘରର ଶେଷ ସନ୍ତକ ଟିକକ ବିକିବାକୁ ଦେଇଦେଲ।
ଓହୋ, ସେ ପୁରୁଣା ରୂପା ପିକଦାନୀଟା କ'ଣ ରହିକି ଆମକୁ ସ୍ୱର୍ଗକୁ ନେଇଥାନ୍ତା? ତମ ଦେହ କଷ୍ଟ ଦେଖି ସହିପାରିଲି, ସେଟାକୁ ବିକିବାକୁ ଦେଇଦେଲି। ସବୁ ସତ କଥା ତ ଶୁଣିଲ, ଏବେ ମୋ ଉପରେ ରାଗ, ଗାଳି ଦିଅ, ଘରୁ ବାହାର କର, ତମ ଯାହା ଇଚ୍ଛା ହେଉଛି କର, ମୋର କିଛି।
ଗୋପୀ ଦାଦା, ତମେ ସିନା ରୂପା ପିକଦାନୀଟାକୁ ଦେଲ ତମ ବଡ଼ ରାଜା ବାବୁଙ୍କୁ, ସେ ତାକୁ ବିକି ମୋ ପାଇଁ ମେଡିସିନ ଆଣିବେ। ହେଲେ ସିଏ ତାକୁ ବିକି ଦେଇ କୋଉ ମଦ ଭାଟିରେ ବସିଥିବେ, ନହେଲେ ଜୁଆ ଖେଳୁଥିବେ।
ରାଣୀ ବୋହୁମା, ତମେ ସିନା କହୁଛ ରାଜା ଘରର ପୁଅ, ଜୁଆ ଖେଳିବା, ମଦ ପିଇବା ସବୁ ଦୋଷ ଅବଶ୍ୟ ବଡ଼ ରାଜା ବାବୁଙ୍କର ଅଛି। ହେଲେ ତମର ଏମିତି ଅବସ୍ଥାରେ ସେ ଜୁଆ ଖେଳିବେ, ମଦ ପିଇବେ, ଏ କଥା ତମେ ଭାବି ପାରୁଛ କେମିତି କହିଲ ମା?
ଗୋପୀ ଦାଦା, କୁଆଡ଼େ ଗଲେ?
ବଡ଼ ରାଜା ବାବୁ ତମ ମେଡିସିନ ପାଇଁ ଯାଇଛନ୍ତି, ସେ ଏବେ ଆସି ପହଞ୍ଚିବେ। ହେଇଟି ମା, କଳା ତୁଳସୀ ରସ ମହୁ ଗୋଳେଇ ଆଣିଛି, ପିଇଦେଲେ କାଶଟା ସାଙ୍ଗେ ସାଙ୍ଗେ କମିଯିବ।
ଗୋପୀ ଦାଦା,
ମାଟା ମୋ କଥା ମାନ ମା, ଏଇଟାକୁ ପିଇ ଦିଅ। କଳା ତୁଳସୀ ରସ ମହୁ ମୁଁ ପା ଗୋଳେଇକି ଆଣିଛି। ନିଅ ମା, ପିଇ ଦିଅ, ପିଇ ଦିଅ, ପିଇ ଦିଅ ମା, ପିଇ ଦିଅ। ଦେଖ ସାଙ୍ଗେ ସାଙ୍ଗେ କାଶଟା ନିଅ। ଦେଖିନି ମା, ଏଇନେ ସାଙ୍ଗେ ସାଙ୍ଗେ କାଶ କମିଯିବ।
ଗୋପୀ ଦାଦା, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଗୋପୀ ଦାଦା, ଆଉ ବେଶୀ ଦିନ ବଞ୍ଚିବିନି। ଏ ହାର୍ଟ ରୋଗଟା ଦିନେ ମୋ ଜୀବନ ନେଇଯିବ।
ରାଣୀ ବୋହୂ ମା, କାହିଁକି ସେ ଅଲକ୍ଷଣା କଥା ଗୁଡ଼ା କହୁଛ କହିଲ? ସକାଳୁ ମେଡିସିନଟା ଖାଇନା, ଆଉ ବଡ଼ ରାଜା ବାବୁ ଆସି ପହଞ୍ଚିଗଲେ, ସବୁ ଠିକ ହେଇଯିବ।
ଗୋପୀ ଦାଦା, ତମ ବଡ଼ ରାଜବାବୁ ସିନା ତୋଡ଼ ଦେଖେଇ ମୋ ପାଇଁ ମେଡିସିନ ଆଣିବାକୁ ବାହାରକୁ ବାହାରି ଗଲେ, ହେଲେ ପାଖରେ ତ ପଇସା ନାହିଁ, ମେଡିସିନ ଆଣିବେ କେମିତି?
ବଡ଼ ରାଜା ବାବୁଙ୍କୁ ମୁଁ ପଇସା ଦେଇଛି।
ତମେ ପଇସା ଦେଇଛ?
ହଁ,
ତମେ କୋଉଠୁ ପଇସା ଆଣିଲ?
ମୁଁ ମୋର ଯୋଉଠୁ ପଇସା ଆଣିଲି, ତମର କ'ଣ ହେଇଗଲା?
ଗୋପୀ ଦାଦା, ତାମାନେ ତମେ ଘରୁ କିଛି ଜିନିଷ ନେଇ ବିକି ଦେଇଛ?
ନାଇଁ ରାଣୀ ବୋହୂମା, ମୁଁ ଘର ଜିନିଷ କିଛି ବିକିବାକୁ ଦେଇନି।
ତାହେଲେ ତମ ବଡ଼ ରାଜା ବାବୁ ଘରୁ କିଛି ଜିନିଷ ନେଇ ବିକିଛନ୍ତି, ଆଉ ସେଇଟାକୁ ତମେ ଜାଣିଛ। କୁହ ଗୋପୀ ଦାଦା।
ଥରେ ତ ମନା କଲି, ମୁଁ କିଛି ବିକିବାକୁ ଦେଇନି କି ସେ କିଛି ନେଇନି।
ଗୋପୀ ଦାଦା, ତମ ଆଖି କହୁଛି ତମେ ମିଛ କହୁଛ, ତମ ଚାଲିଚଳନ କହୁଛି ତମେ ମିଛ କହୁଛ, ତମ ଢଙ୍ଗ ଢାଙ୍ଗଣୀ କହୁଛି ତମେ ମିଛ କହୁଛ। ସତ କୁହ, ସତ କୁହ, କ'ଣ ହେଇଛି?
ମୁଁ ତ ସତ କହୁଛି।
ଗୋପୀ ଦାଦା, ମୁଁ ରାଜା ପ୍ରତାପ ଦେବଙ୍କ ନାତୁଣୀ, ରାଜା ବିକ୍ରମ ଦେବଙ୍କ ଝିଅ। ମୋ ଦେହରେ ବି ରାଜା ରାଜୁଡ଼ାର ରକ୍ତ। ମୋ ଆଗରେ ମିଛ କହିବାକୁ ଚେଷ୍ଟା କରନି। ସତ କୁହ, ସତ କୁହ, କ'ଣ ହେଇଛି?
ହଁ ରାଣୀ ବୋହୂ, ମୁଁ ଘରୁ ଗୋଟାଏ ଜିନିଷ ନେଇଛି ଆଉ ବଡ଼ ରାଜାବାବୁଙ୍କୁ ବିକିବାକୁ ଦେଇଛି। କ'ଣ ହେଇଗଲା ସେ?
ତାହେଲେ ଏମିତି ମିଛ କହୁଥିଲ କାହିଁକି?
ଆଉ କାହାରି କଥା ତମେ ମାନିବନି। ଖୋଜେ ଲୋଡ଼ି ଦୁନିଆ ଯାକର ସବୁ ଓଷା ବ୍ରତ କରିବ। ବଡ଼ ରାଜାବାବୁ ନ ଖାଇବା ଯାଏ ସେମିତି ତାଙ୍କ ପାଇଁ ଉପାସ ଭୋକରେ ଜଗିକି ବସିଥିବ। ସବୁବେଳେ ତାଙ୍କରି ଚିନ୍ତାରେ ରାତି ରାତି ଅନିଦ୍ରା ହେବ। ବିଶ୍ୱାସ କର, ତମ କଷ୍ଟ ଦେଖି ମୁଁ ସହିପାରିଲିନି। ଗୋଟେ ଜିନିଷ ବିକିବାକୁ ବଡ଼ ରାଜାବାବୁଙ୍କୁ ଦେଇଦେଲି, ଆଉ ସେଇ ଟଙ୍କାରେ ସେ ତମ ପାଇଁ ଔଷଧ ଆଣିବେ।
ତାମାନେ ତମେ ସେଇଟାକୁ ନେଇକି ବିକି ଦେଇନା ତ?
ହଁ, ମୁଁ ସେଇଟାକୁ ବିକିବାକୁ ଦେଇଦେଲି।
ତାମାନେ ତମେ,
ହଁ ରାଣୀ ବୋଉ ମା, ତମ ଅନୁମାନ ଠିକ୍, ମୁଁ ସେଇ ଜିନିଷଟା ବିକିବାକୁ ଦେଇଦେଲି।
ସେ ପୁରୁଣା ରୂପା ପିକଦାନୀଟାକୁ ବିକିବାକୁ ଦେଇଦେଲ? ଗୋପୀ ଦାଦା,
ରାଗୁ ନା, ରାଗ। ଯଦି ମୋତେ ଗାଳି ଦେବାର ଅଛି ମନ ଇଚ୍ଛା ଗାଳି ଦିଅ। ଛାତି ଛାତି ତମେ ଯେମିତି ଯନ୍ତ୍ରଣାରେ ଛଟପଟ ହଉଥିଲ, କାଶି କାଶି ତମ ସାତ ଶିରା ଦୁହିଁ ହେଇଯାଉଥିଲା। ଏତେ କଷ୍ଟ ଦେଖିକି କେମିତି ମୁଁ ଚୁପ୍ ହେଇ ରହିଥାନ୍ତି? ସେ ପୁରୁଣା ରୂପା ପିକଦାନଟା ବିକିବାକୁ ଦେଇଦେଲି।
ଗୋପୀ ଦାଦା, ସେ ପୁରୁଣା ରୂପା ପିକଦାନୀଟାକୁ ବିକିବାକୁ ଦେଇଦେଲ ନା ମୋ ଛାତିର କଲିଜାଟାକୁ ବିକିବାକୁ ଦେଇଦେଲ?
ରାଣୀ ବୋଉ ମା,
ମୁଁ ବାହା ହେଇ ଆସିଲା ବେଳେ ମୋ ବୋଉ ମୋତେ ସେଇଟା ଦେଇଥିଲା। ସେ ରୂପା ପିକଦାନୀଟାକୁ ମୋ ଶ୍ୱଶୁର ବହୁତ ଭଲ ପାଉଥିଲେ। ଏତେ ଅଭାବରେ ପଡ଼ି, ଏତେ ଅଭାବରେ ପଡ଼ି ତମ ରାଜା ବାବୁ ତାପରେ ଅନେକ ଥର ଆଖି ପକେଇଥିଲେ, ହେଲେ ମୁଁ ସେଥିରେ ତାଙ୍କୁ ହାତ ମାରିବାକୁ ଦେଇନଥିଲି। ଦେହରୁ ଗୋଟି ଗୋଟି କରି ସବୁ ଗହଣା ନେଇ ସେ ବିକି ଦେଇଛନ୍ତି। ଘରର ସିନ୍ଧୁକ ଆଲମିରା ଶାଗ ମାଛ ଦରରେ ନେଇ ବିକିଛନ୍ତି। ସେଇ ସଅକ ମେଣ୍ଟେଇବାକୁ ଯାଇ ଘରର ପାଚେରୀରୁ ପଥର ନେଇ ବିକିଛନ୍ତି। ହେଲେ ମୁଁ ସେ ରୂପା ପିକଦାନୀଟାରେ ତାଙ୍କୁ ହାତ ମାରିବାକୁ ଦେଇନଥିଲି। ହେଲେ ତମେ ଶେଷରେ ମୋ ବାପ ଘରର ଶେଷ ସନ୍ତକ ଟିକକ ବିକିବାକୁ ଦେଇଦେଲ।
ଓହୋ, ସେ ପୁରୁଣା ରୂପା ପିକଦାନୀଟା କ'ଣ ରହିଛି ଆମକୁ ସ୍ୱର୍ଗକୁ ନେଇଥାନ୍ତା? ତମ ଦେହ କଷ୍ଟ ଦେଖି ସହିପାରିଲିନି, ସେଟାକୁ ବିକିବାକୁ ଦେଇଦେଲି। ସବୁ ସତ କଥା ତ ଶୁଣିଲ, ଏବେ ମୋ ଉପରେ ରାଗ, ଗାଳି ଦିଅ, ଘରୁ ବାହାର କର, ତମ ଯାହା ଇଚ୍ଛା ହେଉଛି କର, ମୋର କିଛି।
ଗୋପୀ ଦାଦା, ତମେ ସିନା ରୂପା ପିକଦାନୀଟାକୁ ଦେଲ ତମ ବଡ଼ ରାଜା ବାବୁଙ୍କୁ, ସେ ତାକୁ ବିକି ମୋ ପାଇଁ ମେଡିସିନ ଆଣିବେ। ହେଲେ ସିଏ ତାକୁ ବିକି ଦେଇ କୋଉ ମଦ ଭାଟିରେ ବସିଥିବେ, ନହେଲେ ଜୁଆ ଖେଳୁଥିବେ।
ରାଣୀ ବୋହୁମା, ତମେ ସିନା କହୁଛ ରାଜା ଘରର ପୁଅ, ଜୁଆ ଖେଳିବା, ମଦ ପିଇବା ସବୁ ଦୋଷ ଅବଶ୍ୟ ବଡ଼ ରାଜା ବାବୁଙ୍କର ଅଛି। ହେଲେ ତମର ଏମିତି ଅବସ୍ଥାରେ ସେ ଜୁଆ ଖେଳିବେ, ମଦ ପିଇବେ, ଏ କଥା ତମେ ଭାବି ପାରୁଛ କେମିତି କହିଲ ମା?